ମୁକ୍ତି, ଆଖି ଖୋଲ ମୁକ୍ତି।
ସୁନ୍ଦରୀ, ଆଖି ଖୋଲ ମା, ସୁନ୍ଦରୀ।
ମୁକ୍ତି, ମୁକ୍ତି, ମା ମୁକ୍ତି, ଆଖି ଖୋଲ, ଆଖି ଖୋଲ ମୁକ୍ତି।
ମାହି, ମାହି, ଜିଜୁ, ଜିଜୁ, କଣ ହେଲା? ମାହି ଆଖି କାହିଁକି ଖୋଲୁନି? ମାହି ଆଖି ଖୋଲ ମାହି।
ମୁକ୍ତି, ଆଖି ଖୋଲ ମୁକ୍ତି, ମୁକ୍ତି।
ମୋ ବୋହୂ କୋଉ ବିପଦରେ ପଡ଼ିଛି, ସେ ମୋ ସାହାଯ୍ୟ ଚାହୁଁଛି, ହେଲେ ଆପଣଙ୍କ ପୂଜା କଥା ପଡ଼ିଛି। ଏ ବିପଦକୁ ଟାଳିବା ପାଇଁ କିଛି ତ ଗୋଟେ ଉପାୟ ଥିବ ନା?
ଭାଗ୍ୟକୁ କିଏ ବଦଳେଇ ପାରିବ?
ଯଦି ଭାଗ୍ୟକୁ ବଦଳେଇ ପାରିବେନି, ତାହେଲେ କହି କହି ଆପଣ କାହିଁକି ଡରଉଛନ୍ତି? କିଛି ବି ଦରକାର ନାହିଁ।
ମୁଁ ଭାଷଣ ମାରୁନି, କିନ୍ତୁ ବିଧିର ବିଧାନକୁ କେହି ବଦଳେଇ ପାରିବେନି, ସ୍ୱୟଂ ବ୍ରହ୍ମା ବି ନୁହଁ। ହଁ, ଏଇଟା ହେଇପାରିବ, ପୂଜା ଦ୍ୱାରା ବଡ଼ ସଙ୍କଟକୁ କିଛିଟା କମ୍ କରାଯାଇପାରିବ। ଯଦି ଗୋଟା ପଥର ଆସୁଥିବ, ସେଇଟା ଗୋଟେ ଛୋଟ ଗୋଡ଼ିର ଆଘାତ ହୋଇ ଚାଲିଯିବ। କିନ୍ତୁ ତମେମାନେ ମୋ କଥା ବୁଝିପାରୁନ।
ମୁକ୍ତି, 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 ତମେ କୋଉଠି?
ଆଦି ବାବା, ଆଦି ବାବା, ମୁକ୍ତି ବୋହୂ କୋଉଠି ଅଛି?
ଜେଜେ, ମୁଁ ଜାଣିନି, ଭଏସ ତ ଏପଟୁ ହିଁ ଆସୁଥିଲା, କିନ୍ତୁ ମୁକ୍ତି କୋଉଠି ବି ଦେଖାଯାଉନାହାନ୍ତି। ମୁକ୍ତି!
ଶାଲିନୀ, ତମେ ବୁଝିପାରିବନି ଆଜି ମୁଁ କେତେ ଖୁସି ଅଛି। ଅପେକ୍ଷାର ଫଳ ମିଠା ଥାଏ ବୋଲି ସମସ୍ତେ କୁହନ୍ତି, ହେଲେ ଆଜି ସେ କଥା ପ୍ରୁଫ୍ ବି ହେଇଗଲା। ଫାଇନାଲି, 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 ଫାଇନାଲି ମୋ ଆଶା ଆଜି ସଫଳ ହେଲା।
ନତାଶା, ସେତିକି ଥାଉ, ଏତେ ବି ଖୁସି ହୁଅନି, କାହିଁକି ନା କାନ୍ଥ ବାଡ଼ର ବି କାନ ଅଛି।
ଫାଇନାଲି ସେ ମୁକ୍ତି ଠାରୁ ମୋତେ ଟିକେ ଶାନ୍ତି ମିଳିଲା। ଆଣ୍ଡ I am very sure ସେ ପୋଖରୀ ଭିତରୁ ସେ ଜିଅନ୍ତା ବାହାରି ପାରିବନି, ଆଉ ଯଦି ବି ବାହାରିଲା ତାହେଲେ ତା ଲାଶ ଆସିବ। ସେ ମୁକ୍ତିକୁ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ। ପରିବାର ଲୋକ ପହଞ୍ଚିବା ଆଗରୁ ହିଁ ସେ ଚାଲି ଯାଇଥିବ।
ନତାଶା, ଏଇ ଦିନ ଦେଖିବା ପାଇଁ ନା ଆମେ ଦି ଜଣ କେତେ ପାପଡ଼ ବେଲିଛେ ନା? ହଁ।
ତମେ ଠିକ୍ କହିଛ ଶାଲିନୀ, ହଠାତ୍ ଏମିତି ଗୋଲ୍ଡେନ୍ ଚାନ୍ସ ଆସିବ ବୋଲି ମୁଁ ତ ନିଜେ ବି କେବେ ଭାବିନଥିଲି। ଆଜି ମୋ ପାଇଁ ସବୁଠୁ ବଡ଼ ଲକି ଡେ।
ନତାଶା, ଭଗବାନ ନା ଆଜି ପାତର ଅନ୍ତର ନ କରିକି ତମକୁ ସପୋର୍ଟ କରିଛନ୍ତି, ଆଉ ସେଇଥିପାଇଁ ତମର ଜିତ୍ ହେଇଛି। ଆଉ ଏବେ ସେ ମୁକ୍ତି ଗଲା ପରେ ନା ସବୁଦିନ ପାଇଁ ଆଦି ତମର ହେଇଯିବେ। ନତାଶା, ଚାଲ ଆମେ ଜଲ୍ଦି ଏଠୁ ବାହାରକୁ ଯିବା। ବାହାରକୁ ଯାଇକି ଦେଖିବା ସେଠି କ'ଣ ହଉଛି, ନହେଲେ କ'ଣ ହବ ଜାଣିଛ ନା, ସମସ୍ତେ ଆମକୁ ଡାଉଟ୍ କରିବେ। ଚାଲ ଜଲ୍ଦି ଯିବା।
ତମେ ଠିକ୍ କହିଛ ଶାଲିନୀ, ମୁଁ ଯାଉଛି, ତମେ ମୋ ପଛରେ ଆସ। ଯଦି ଦୁଇ ଜଣ ଏକା ସାଙ୍ଗରେ ଯିବା ତାହେଲେ କିଛି ଗୋଟେ ଗଡ଼ବଡ଼ ହେଇପାରେ।
ହଁ, ରାଇଟ୍।
ମୁଁ ଯାଇ ଦେଖୁଛି ସେଠିକାର ମାହୋଲ କେମିତି କ'ଣ ଅଛି। ଆଉ ଏମିତିରେ ବି ମୋତେ ସେଇଠି ଯାଇକି ଟିକେ କାନ୍ଦିବାର ଆକ୍ଟିଂ ତ କରିବାକୁ ହିଁ ପଡ଼ିବ।
ପ୍ରଭୁ, ତମକୁ କୋଟି କୋଟି ଧନ୍ୟବାଦ। ଯୋଉ ଖୁସି ଖବରକୁ ମୁଁ ଏତେ ଦିନ ଧରି ଅପେକ୍ଷା କରିଥିଲି, ଆଜି ମୋତେ ତମେ ସେ ଖୁସି ଖବର ଶୁଣେଇଦେଲ। ନହେଲେ ତ ସେ ମୁକ୍ତି ମୋତେ ମାରିକି ହିଁ ଛାଡ଼ିଥାନ୍ତା।
କିନ୍ତୁ ମୁକ୍ତି, ତୁ ମତେ ମାରିବା ଆଗରୁ ତୁ ତ ନିଜେ ଏ ଦୁନିଆ ଛାଡ଼ିକି ଚାଲିଗଲୁ।
ମୁକ୍ତି, ମୁକ୍ତି, ତମେ କୋଉଠି? ମୁକ୍ତି!
ଜିଜୁ, ଆରେ ତମେ କଣ ପାଗଳ ହେଇଗଲଣି କି?
ନତାଶା, ଛାଡ଼ ମତେ।
ମୁକ୍ତି ପାଣି ଭିତରେ ଅଛନ୍ତି, ଛାଡ଼।
ନାଇଁ ଜିଜୁ, ମୁଁ ତମକୁ ତା ଭିତରକୁ ଯିବା ପାଇଁ ଦେଇପାରିବିନି। ଆରେ
ମୁକ୍ତି, ମୁକ୍ତି!
ନାଇଁ ଜିଜୁ, ନାଇଁ ଜିଜୁ, ପ୍ଲିଜ ନାଇଁ।
ନତାଶା, ଛାଡ଼।
ଆଦି ଆଦି ଡାକିଲେ କିଛି ବି ଲାଭ ହବନି। ଏବେ ରାମ ନାମ ସତ୍ୟ ହେ ଜପ କର, ହୁଏତ ଯନ୍ତ୍ରଣାରୁ ଶାନ୍ତି ପାଇଯିବ। ନାଇଁ ଜିଜୁ, ତମେ ନୁହଁ, ମୁଁ ଯିବି ଭାଇକୁ ବଞ୍ଚେଇବା ପାଇଁ।
ନାଇଁ ନତୁନା, ତୁ ଯାନି, ପାଣି ବହୁତ ଅଛି।
ନତାଶା, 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 ତମେ ପାଗଳ ହେଇଯାଇଛ ନା କଣ? ଆରେ ଦେଖୁଛ ମୁକ୍ତି କେମିତି ପାଣିରେ ସେଠି ଛଟପଟ ହଉଛନ୍ତି, ତମେ ଯାଇକି ସେଠି କଣ କରିବ?
ନାଇଁ, ମୋ ମାଇ ସେଠି ଛଟପଟ ହଉଛି, ମତେ ତାକୁ ବଞ୍ଚେଇବା ପାଇଁ ଦିଅ ପ୍ଲିଜ।
ନତାଶା, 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 ତମେ ସେଠିକୁ ଯାଅନି, ଯାଅନି ନତାଶା।
ଜିଜୁ ପ୍ଲିଜ, ତମେ ରୁହ ନା, ମୁଁ ଯାଉଛି।
ଦୂରେଇକି ରୁହ ମୋଠୁ, କହିଲି ନା। ଆଉ ମୁଁ ମୋ ସ୍ତ୍ରୀକୁ ବଞ୍ଚେଇ ପାରିବି, ତମ ହେଲ୍ପ ଦରକାର ନାହିଁ ମତେ। Get out!
ଆଦି ବାବା,
ଆଦି ବାବା!
ମୁକ୍ତି, ମୁକ୍ତି, ତମେ କୋଉଠି?
ନା ନା, ଏଠି ତାକୁ ଏଠି ବଞ୍ଚେଇ ପାରିବେନି, ଏଥର ନୁହଁ। ପ୍ଲିଜ ମତେ ହେଲ୍ପ କର ପ୍ରଭୁ, ମୁକ୍ତିକୁ ତା ଭିତରେ ମାରିଦିଅ।
ମୁକ୍ତି, ମୁଁ ତମର କି ଆମ ବେବିର କିଛି ବି ହବାକୁ ଦେବିନି। ଆମେ ସମସ୍ତେ ତମ ସାଙ୍ଗରେ ଅଛୁ ମୁକ୍ତି, ସାହସ ରଖ।
ହେ ଦେବୀ ମା, ମୋ ସୁନ୍ଦରୀକି ତମେ ରକ୍ଷା କର।
ମୁକ୍ତି, ତାମାନେ ମୁକ୍ତି ଏଇଠି କୋଉଠି ଅଛନ୍ତି।
ସୁନ୍ଦରୀ।
ମୁକ୍ତି, ମୁକ୍ତି, ମା ମୁକ୍ତି, ଆଖି ଖୋଲ, ଆଖି ଖୋଲ ମୁକ୍ତି।
ମାହି, ମାହି, ଜିଜୁ, ଜିଜୁ, କଣ ହେଲା? ମାହି, ଆଖି କାହିଁକି ଖୋଲୁନି? ମାହି, ଆଖି ଖୋଲ ମାହି।
ମୁକ୍ତି, ଆଖି ଖୋଲ ମୁକ୍ତି, ମୁକ୍ତି।
ସୁନ୍ଦରୀ, ଏ ମା, ଆଖି ଖୋଲ ମା, ଆଖି ଖୋଲ ସୁନ୍ଦରୀ।
ମାହି, ମାହି, ଆଖି ଖୋଲ ମାହି, ପ୍ଲିଜ ମାହି, ଆଖି ଖୋଲ।
ଆଦି ବାବା, ଆଉ ଡେରି ନ କରି ଚାଲ, ତାକୁ ଆମେ ଡାକ୍ତରଖାନା ନେଇକି ଯିବା।
ଏ ଆଦି ବାବା, ଆଦି ବାବା, ମୁକ୍ତି ବାବୁକୁ ଧର।
ମ୍ୟାଡ଼ାମ, ଜଲ୍ଦି ଡକ୍ଟରଙ୍କୁ ଡାକନ୍ତୁ, ପେସେଣ୍ଟର କଣ୍ଡିସନ ବହୁତ ସିରିୟସ୍ ଅଛି।
ଅନେଇଛନ୍ତି କ'ଣ? ଡାକନ୍ତୁ।
ଆପଣମାନେ କିଏ?
ଆମେ କିଏ ଆପଣ ପରେ ଜାଣିବେ, ଆଗ ଡାକ୍ତର ବାବୁ ଡାକନ୍ତୁ।
ଦେଖନ୍ତୁ, ଇଏ ମୋ ସାନ ଭଉଣୀ, କେମିତି କେଜାଣି ପୋଖରୀରେ ପଡ଼ି ଯାଇଥିଲା ଆଉ ବହୁତ କଷ୍ଟରେ ଆମେ ତାକୁ ବଞ୍ଚେଇକି ଆଣିଛୁ। ଆଉ ତା ସହିତ ମୋ ଭଉଣୀ ପ୍ରେଗନେଣ୍ଟ ବି ଅଛି, ବହୁତ ପାଣି ପିଇଯାଇ ବେହୋସ ହେଇଯାଇଛି। ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଡକ୍ଟରକୁ ଡାକନ୍ତୁ ପ୍ଲିଜ୍। ତମ ମୁଣ୍ଡ କାମ କରୁନି କି? ତମକୁ ଏଠି ଠିଆ ହେବା ପାଇଁ କିଏ କହିଲା? ମୁଁ ପରା କହୁଛି ପେସେଣ୍ଟ ସିରିୟସ୍ ଅଛି, ଡକ୍ଟରକୁ ଡାକନ୍ତୁ, ଡାକନ୍ତୁ ଡକ୍ଟରକୁ। ତମେ ଏମିତି ମାନିବନି।
ନତାଶା, ଟିକେ ଅଧିକ ହେଇଯାଉଛି।
ମିଷ୍ଟର ଦାସ, କେବିନ୍ ରେଡି ଅଛି, ପେସେଣ୍ଟକୁ ଆଣିକି ଆସନ୍ତୁ।
ଜଲ୍ଦି ଆଣ।
ଜଲ୍ଦି ଜଲ୍ଦି।
ଜେଜେ।
ହଁ, ଧର।
ଡକ୍ଟର, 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 ମୁକ୍ତି ଠିକ୍ ହେଇଯିବେ ତ?
ଆମେ ଚେଷ୍ଟା କରିବୁ, ଆପଣମାନେ ଏଇଠି ରୁହନ୍ତୁ।
ପ୍ଲିଜ୍ ଡକ୍ଟର, ମନା କରନ୍ତୁନି, ମୋ ୱାଇଫ୍କୁ ମୋର ଦରକାର ଅଛି।
ମୁଁ ଆପଣଙ୍କ କଥା ବୁଝିପାରୁଛି, ହେଲେ ଏବେ ଟ୍ରିଟମେଣ୍ଟ ଚାଲିଛି। ସେଥିପାଇଁ କାହାକୁ ବି ଭିତରକୁ ଆଲାଉ ନାହିଁ।
ନତାଶା, ନତାଶା, କାନ୍ଦନି ପ୍ଲିଜ। ନତାଶା, ନତାଶା, ମୁକ୍ତିଙ୍କର କିଛି ହବନି। ଆରେ ନତାଶା, ତମେ ଏମିତି ବ୍ୟସ୍ତ ହେଲେ କେମିତି ହବ? ତମେ ଏମିତି ବ୍ୟସ୍ତ ହେଲେ କଣ ମୁକ୍ତି ସାଙ୍ଗେ ସାଙ୍ଗେ କଥା କହିଦେବେ କି? ପ୍ଲିଜ ନତାଶା, କାନ୍ଦନି।
ଚାଲନି, ବ୍ୟସ୍ତ ହେବିନି ତ ମୁଁ ଆଉ କ'ଣ କରିବି? ଯଦି ମୋ ମାହିର କିଛି ବି ହେଇଯାଏ ତାହେଲେ ମୁଁ ବଞ୍ଚି ପାରିବିନି, ମୁଁ ମରିଯିବି। ଦିଦି, ଦିଦି କୁଆଡ଼େ ଗଲା? ଯଦି ସେ ଏସବୁ ବିଷୟରେ ଜାଣିବ ତାହେଲେ ବହୁତ କଷ୍ଟ ପାଇବ। ମୁଁ ତାକୁ କଲ୍ କରିକି ଆସୁଛି।
ନତାଶା, ନତାଶା, ମୁଁ ବି ତମ ସହିତ ଯାଉଛି।
ରାଜୁ ସାର୍, ଏ ନତାଶା ସତରେ ମୁକ୍ତି ପାଇଁ କାନ୍ଦୁଛି ନା ନାଟକ କରୁଛି?
କାନ୍ଦି କାନ୍ଦି ମୋ ଆଖି ଫୁଲିଗଲାଣି। କି ବେକାର କାମ ଏସବୁ ଯେ।
ନତାଶା, ତମ କାନ୍ଦ ଦେଖିକି ନା ମତେ ବି କିଛି ସମୟ ପାଇଁ ଲାଗିଲା ଆଉ ମୁଁ ବି ସକ୍ ହେଇଗଲି। ଆଉ ମତେ ଲାଗିଲା ତମେ ଆଉ ସେ ମୁକ୍ତି ପାଇଁ କାନ୍ଦୁନ ତ?
ଜମା ବି ନୁହଁ। ସେ ମୁକ୍ତି ମରିଗଲେ ମତେ ଟିକେ ବି ଫରକ ପଡ଼ିବନି, ନା ମୋ ଆଖିରୁ ଏତିକି ଟିକେ ବି ବୁନ୍ଦେ ଲୁହ ଗଡ଼ିବ। ଏ କାନ୍ଦିବା, ଏ ଲୁହ ଗଡ଼େଇବା ମୁଁ ଏଇଥିପାଇଁ କରୁଛି ଯେ ସମସ୍ତେ ଏଇଆ ଭାବିବେ କି ମୁଁ ସେ ମୁକ୍ତିକୁ କେତେ ଭଲ ପାଏ, ତା ପାଇଁ ମୁଁ କେତେ ଚିନ୍ତା କରେ, ଆଉ ତା ସହିତ ଯାହା ବି କିଛି ହେଇଛି, ସେଇଥିପାଇଁ ମୋତେ କେହି ବି ଶକ୍ କରିବେନି।
କାହାକୁ ବି ଶକ୍ ହବନି।
ହେଲେ ଏବେ ପୁଣି ଥରେ ମୋତେ ସେଇଠି ଯାଇକି ନାଟକ କରିବାକୁ ପଡ଼ିବ।
ପୁଣି ଥରେ? ପୁଣି ଥରେ ମାନେ?
ତା ଛୁଆ ମରିବା ଖବର ଶୁଣିକି ମୁଁ ଏମିତି ଆକ୍ଟିଂ କରିବି, ଏମିତି ଆକ୍ଟିଂ କରିବି ଯେ ସମସ୍ତେ ଭାବିବେ ମୁକ୍ତିର ଛୁଆ ନୁହେଁ, ବରଂ ମୋ ଛୁଆ ମରିଛି। ଆଉ ତାପରେ କ'ଣ, ସମସ୍ତେ ମୋତେ ଆଟେନସନ୍ ଦେବେ।
ଆରେ ବାह ନତାଶା, ତମେ ତ ବହୁତ ବଡ଼ କଳାକାର।
ଏ ସବୁ କିଛି ମୋ ପାଇଁ ହେଇଛି। ମୁକ୍ତି ଯେତେବେଳେ ପୂଜା କରିବା ପାଇଁ ପୋଖରୀ ପାଖକୁ ଯାଉଥିଲେ, ସେତେବେଳେ ହିଁ ମୋତେ ତାଙ୍କୁ ରୋକିବାର ଥିଲା।
ଦେଖ ବାବା, ଏସବୁ ହେଉଛି ଭାଗ୍ୟର ଖେଳ। କାହା ପାଇଁ ଜାଣିଶୁଣି ଏସବୁ ହେଇନି। ଆରେ ତୁ ନିଜକୁ ଦୋଷ ଦେବା ବନ୍ଦ କର।
କିନ୍ତୁ ମୁଁ କିଛି ବୁଝିପାରୁନି, ଏସବୁ ମୁକ୍ତିଙ୍କ ସହିତ କ'ଣ ପାଇଁ ହେଉଛି। ମୋତେ ଲାଗୁଛି ମୁଁ ତାଙ୍କର ପ୍ରପର କେୟାର ନେଇପାରୁନି, ସେଇଥିପାଇଁ ଏମିତି ତାଙ୍କ ସାଙ୍ଗରେ ବାରମ୍ବାର ହେଉଛି।
ଏ ବାବା, ଧୈର୍ଯ୍ୟ ରଖ, ସାହସ ରଖ, ଦେଖିବୁ ସବୁ କିଛି ଠିକ୍ ହେଇଯିବ।
ଶାଲିନୀ, ଏଡି ଆଉ ଜେଜେବାପା ଏମିତି କାନ୍ଦୁଛନ୍ତି, ତାମାନେ କ'ଣ ମୁକ୍ତି ମରିଗଲା ନା କ'ଣ?
କାଶ ନତାଶା, ସେମିତି ହୁଅନ୍ତା କି?
ହଁ ଶାଲିନୀ, ମୁଁ ବି ସେଇ କଥା ହିଁ ଭାବୁଛି। ଦେଖ ନା, ମୁକ୍ତି ଯିବାର ଦୁଃଖ ସେମାନଙ୍କ ଫେସ୍ରେ ଜଣାପଡ଼ୁଛି।
ଡକ୍ଟର, ମୋ ସୁନ୍ଦରୀ କେମିତି ଅଛି?
ପେସେଣ୍ଟର କଣ୍ଡିସନ ବହୁତ କ୍ରିଟିକାଲ ଅଛି।
କ୍ରିଟିକାଲ ୟା ମାନେ କ'ଣ?
ପାଣିରେ ବହୁତ ସମୟ ରହିଲା ପରେ ପେସେଣ୍ଟର ବ୍ରେନ୍ରେ ପ୍ରଭାବ ପଡ଼ିଛି। କହିହେବନି ସେ କେବେ ଠିକ୍ ହେବେ। ଏମିତି ବି ହେଇପାରେ ତାଙ୍କ ବ୍ରେନ୍ ସବୁଦିନ ପାଇଁ ଡେଡ୍ ବି ହେଇପାରେ।
ଆପଣ ଇଏ କ'ଣ କହୁଛନ୍ତି? ଏମିତି କେମିତି କହିପାରିବେ ଆପଣ?
ବୁଝିବାକୁ ଚେଷ୍ଟା କରନ୍ତୁ ମିଷ୍ଟର ଦାସ, ପେସେଣ୍ଟର ବ୍ରେନ୍ ଏବେ ଡେଡ୍ କଣ୍ଡିସନରେ, କିଛି ବି ହେଇପାରେ।
ଆପଣଙ୍କ ସାହସ କେମିତି ହେଲା ଏ କଥା କହିବା ପାଇଁ? ଆପଣ ଜଣେ ଡକ୍ଟର ନା, ତାହେଲେ ଟ୍ରିଟମେଣ୍ଟ କରନ୍ତୁ। ମୋ ଭଉଣୀ କେମିତି ଭଲ ହବ ସେ କଥା ବ୍ୟବସ୍ଥା କରନ୍ତୁ। ଏମିତି କିଛି ବି କହିଲେ କିଛି ବି ହବନି।
ଦେଖନ୍ତୁ, ମୁଁ ମୋ କର୍ତ୍ତବ୍ୟ।
କର୍ତ୍ତବ୍ୟ? କି କର୍ତ୍ତବ୍ୟ କରୁଛନ୍ତି ଆପଣ? ଏଇଆ ନା, ଟ୍ରିଟମେଣ୍ଟ ନ କରିକି ପେସେଣ୍ଟକୁ ମରିବା ପାଇଁ ଛାଡ଼ି ଦଉଛନ୍ତି, ଏଇଟା ଆପଣଙ୍କ କର୍ତ୍ତବ୍ୟ? ଦେଖନ୍ତୁ, କିଛି ବି କରନ୍ତୁ, କିନ୍ତୁ ମୋ ଭଉଣୀକୁ ଭଲ କରନ୍ତୁ। କିଛି ଗୋଟେ ମିରାକଲ କରନ୍ତୁ ଯେମିତି ମୋ ଭଉଣୀ ବଞ୍ଚିଯାଉ।
ନତାଶା, ପ୍ଲିଜ ନିଜକୁ କଣ୍ଟ୍ରୋଲ କର। ଏମିତି କଥା କହିଲେ କିଛି ବି ହବନି। ପ୍ଲିଜ ଟିକେ ଧୈର୍ଯ୍ୟ ରଖ।
ଶାଲିନୀ, କୁହ ନା ଡକ୍ଟରଙ୍କୁ ମୋ ମୁକ୍ତିକୁ ଠିକ କରିଦେବେ। ପ୍ଲିଜ ପ୍ଲିଜ କୁହ ନା।
ସରି ସରି ଡକ୍ଟର, ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ସେ ଓଭର ରିଆକ୍ଟ କଲା।
ଡକ୍ଟର ପ୍ଲିଜ, ହାତ ଯୋଡ଼ି ଅନୁରୋଧ କରୁଛି, ମୋ ସୁନ୍ଦରୀକି ଆପଣ ଭଲ କରିଦିଅନ୍ତୁ।
ଆମେ ଆମ କାମ କରୁଛୁ, ହେଲେ
ଆପଣ କରିନାହାନ୍ତି ଆପଣଙ୍କ କାମ।
ହେଲେ ଏବେ କରିବେ। ଚାଲନ୍ତୁ ମୋ ସାଙ୍ଗରେ, ଏବେ ମୋ ସହିତ ମୁକ୍ତି କଥା ହେବେ ଆଉ ସେ ଠିକ ବି ହେବେ। ଚାଲନ୍ତୁ। ମୁକ୍ତି, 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 ଆଖି ଖୋଲ ମୁକ୍ତି, ପ୍ଲିଜ। ମୁକ୍ତି, ଜାଣିଛ ଡକ୍ଟର କ'ଣ କହୁଛନ୍ତି? ସେ କହୁଛନ୍ତି ତମେ କେବେ ବି ଠିକ ହବନି। ମୁକ୍ତି, ମୁକ୍ତି, ଆଖି ଖୋଲ ମୁକ୍ତି, ତମେ ମୋର ଷ୍ଟ୍ରଙ୍ଗ ଗର୍ଲ ନା। ଆଖି ଖୋଲ ମୁକ୍ତି, ଆମେ ଦି ଜଣ ମିଶିକି ଏ ଡକ୍ଟରକୁ ଭୁଲ ପ୍ରୁଫ୍ କରିଦେବା। ମୁକ୍ତି, ଆଖି ଖୋଲ ମୁକ୍ତି।
ମିଷ୍ଟର ଦାସ, ନିଜ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ ଆଉ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ୱାଇଫ୍ କଣ୍ଡିସନ ବହୁତ ସିରିୟସ୍ ଅଛି।
ଡକ୍ଟର, ମୁଁ ରିକ୍ୱେଷ୍ଟ କରୁଛି, ଯେତେ ଯେତେ ଟଙ୍କା ଖର୍ଚ୍ଚ ହବ ହଉ, ମୁଁ ଦେବି, କିନ୍ତୁ ମୋ ମୁକ୍ତିଙ୍କର କିଛି ନ ହେବା ଦରକାର, ପ୍ଲିଜ। ତାକୁ
ଦେଖନ୍ତୁ, କଥା ଟଙ୍କାର ନୁହେଁ, ହେଲେ ମୁକ୍ତିଙ୍କୁ ଠିକ୍ ହେବାରେ ଟାଇମ୍ ଲାଗିବ। ଆପଣମାନେ ଟିକେ ପେସେନ୍ସ ରଖନ୍ତୁ ପ୍ଲିଜ୍।
ମୁକ୍ତି, ମୁକ୍ତି, ଆଖି ଖୋଲ ମୁକ୍ତି, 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 ତମେ ଭଲ ଭାବରେ ଜାଣିଛ ମୁଁ ବହୁତ ରାଗି, ମତେ ଚିଡେଇବା ବନ୍ଦ କର ମୁକ୍ତି। ଆଖି ଖୋଲ, ଆଖି ଖୋଲ ମୁକ୍ତି, ନହେଲେ ମୁଁ